ଡାର୍ଲିଂ, ଆରେ ମୁଁ ଆଜି କହିଥିଲି ନା ତମକୁ ଯିବି ବୋଲି। ତମେ ତ ଜାଣିଛ ଘରେ କେତେ ରେସ୍ପନ୍ସିବିଲିଟିଜ୍ ଅଛି। ପ୍ଲିଜ୍ ଏତେ ରାଗନି। ଆରେ କଥାଟା ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଭାଇ।
ପ୍ରିୟା କ'ଣ କିଛି ଶୁଣିଦେଲା?
କ'ଣ ଭାଇ, କ'ଣ ହେଇଛି? ଫୋନ୍ କାହାକୁ କରୁଥିଲ?
Client, client. ଆରେ ତୁ କେତେବେଳଠୁ ଆସିଲୁଣି?
ଏଇ ତ ଏବେ ଏବେ ଆସିଲି।
କିଛି କହିବୁ?
ଭାଇ, ମୁଁ ବ୍ରେକଫାଷ୍ଟ କରିବାକୁ ତମକୁ ଡାକିବାକୁ ଆସିଥିଲି, ହେଲେ ତମେ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛ?
ଆରେ ନା ନା, କାଲି ରାତିରେ ଠିକ୍ସେ ଶୋଇନି ତ ସେଇଥିପାଇଁ। ଚାଲ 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 ଚାଲ।
ଭାଇ କ'ଣ ସତରେ କ୍ଲାଏଣ୍ଟ ସାଙ୍ଗରେ କଥା ହେଉଥିଲେ? କେଜାଣି, ହେଇଥିବ।
ବଡ଼ମା।
କ'ଣ ହେଲା କିରେ, ଏତେ ଡେରି କାଇଁ କଲୁ? ହଉ ବସ୍।
ହାପି ମଦର୍ସ ଡେ ବଡ଼ମା।
ଆରେ।
ଲାଲି, ତୁ ମତେ ତ କିଛି ଦେଲୁନି, ମୋ ପାଇଁ କ'ଣ କିଛି ବନେଇନୁ? କ'ଣ ହେଲା ଲାଲି? ଆଜି ତ ମଦର୍ସ ଡେ ନା, ତୁ ମତେ ତ ୱିଶ୍ କରିବା କଥା। ଲାଲି, ତୁ ଚୁପ୍ କାହିଁକି ଅଛୁ? ମୁଁ ତତେ କ'ଣ ପଚାରୁଛି ପରା।
ମୁଁ କ'ଣ କରିଥାନ୍ତି ମା? ଯେତେବେଳେ ମା କଥା ଭାବେ, ଭାବିଲା ମାତ୍ରେ ହିଁ ବଡ଼ମାଙ୍କ ମୁହଁଟା ମୋ ଆଖି ଆଗରେ ଭାସି ଆସେ। ଆଜିକାଲି ବଡ଼ମାଙ୍କୁ ହିଁ ମୋ ମା ବୋଲି ଡାକିବାକୁ ଇଚ୍ଛା ହଉଛି।
ସୁରମା, ତୁ ଲାଲି ଉପରେ କାହିଁ ରାଗୁଛୁ? ଆମେ ଦି ଜଣ ତ ତା ମା ନା। ଏ ଚକୋଲେଟଟାକୁ ଆମେ ଅଧା ଅଧା କରି ଖାଇଦେବା, ତାହେଲେ ତ ହେଇଯିବ ନା?
ନା ଆପା, ଲାଲି ତମକୁ ଦେଇଛି, ତମେ ଖାଅ।
ମା, ମୁଁ ତତେ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି।
ସତରେ? କି ଗିଫ୍ଟ ଆଣିଛୁ?
ହ୍ୟାପି ମଦର୍ସ ଡେ ମା। ନେ, ଏଇଟା ତୋର ଗିଫ୍ଟ।
ଅନନ୍ୟା, ହଁ କିରେ, ଭାଉଜଙ୍କୁ ଖାମ ଭିତରେ ପୁରେଇ କ'ଣ ଦେଲୁ? ଆମକୁ କହିବୁନି?
ନିଶ୍ଚୟ ଦାଦା, ନିଶ୍ଚୟ କହିବି। ଏତେ ଭଲ ଖବରଟା ଆଉ ସମସ୍ତଙ୍କୁ ଜଣେଇବିନି କେମିତି? ଆଉ ଗୋଟେ କଥା ଜାଣିଛ ଦାଦା, କାଲିଠୁ ମାର ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି। ଏଇଟା ହଉଛି ସେଇ ଆଶ୍ରମର ରିଜଏନିଂ ଲେଟର। ମା କାଲିଠୁ ସେଠିକି ଯାଇକି କ୍ଲାସ ନବ।
କଂଗ୍ରାଚୁଲେସନ ଭାଉଜ, ଏଇଟା ତ ତମ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ, ପୁଣି ଆଜି ଭଳି ଦିନରେ। ସତରେ ଅନନ୍ୟା, ତୁ ନା ଗୋଟେ ଜବରଦସ୍ତ କାମ କରିଛୁ। Really, I am happy.
ଯା ହଉ, ଠାକୁର ବଢ଼ିଆ କଲେ। ଏ ଚିଡ଼ିଆଖାନାରୁ ଯାହା ବି ହେଲେ ତ ଭାଉଜଙ୍କୁ ଟିକେ ମୁକ୍ତି ମିଳିଲା। ଏବେ ରୁହ, ମୁଁ ଦେଖିବିନି କି ତମେ ସବୁ କେତେ ଟାଇମରେ ଖାଇବ ପିଇବ। ଠାକୁର ଭାଉଜଙ୍କୁ ସବୁବେଳେ ସାହା ହୁଅନ୍ତୁ।
ଭାଉଜ, ତମେ ବୋଧେ କାଲିଠୁ କ୍ଲାସ୍ ଯିବ? କେତେବେଳେ ଯିବ?
ନାଇଁ, ଆଶା କ୍ଲାସ୍ କରିବାକୁ ଯାଇପାରିବନି।
କାହିଁକି? କାହିଁକି ଯିବନି କିରେ ଭୋଳା? କଣ ହେଇଛି କି?
ମୁଁ ଚାହୁଁନି ସେଇଥିପାଇଁ।
ତୁ ଏ କଥା କେମିତି କହୁଛୁ? ଆରେ କେମିତି କହିପାରୁଛୁ? ତୁ କେମିତି ଚାହୁଁନୁ? ଠିକ ଅଛି, କାଲିଠୁ ମୁଁ ପ୍ରିୟାକୁ ଯଦି ଜବ୍ କରିବାକୁ ନ ଦିଏ, ତୁ ଏ କଥା ମାନିବୁ ତ? ବାହାରକୁ ସେ ଯିବନି, ଆକ୍ସେପ୍ଟ କରିବୁ ତ?
କାହା ସାଙ୍ଗରେ କାହାକୁ ତୁଳନା କରୁଛନ୍ତି ସମୁଦି? କାହିଁ ଇଏ ଆଉ କାହିଁ ସିଏ? ଇଏ ଆପଣ କଣ କହୁଛନ୍ତି ସମୁଦି? ଆମ ପ୍ରିୟା ଯାହା, ଏ ଆଶା କଣ ସେଇଆ? ଇଏ ତ ଦିନଟାଇ ମଧ୍ୟ କଲେଜର ମୁହଁ ଦେଖିନି। ହେଲେ ଆମ ପ୍ରିୟା କେତେ ପରୀକ୍ଷା ଦେଇଛି, କେତେ ଭଲ ରେଜଲ୍ଟ କରିଛି, ଭାରି ବଢିଆ ପିଲା ସେ।
ଶୁଣନ୍ତୁ, ମୁଁ ତାକୁ ପଢିବାକୁ ଆଲାଉ କଲି ବୋଲି ସେ ଗଲା। ମୋ ଘରକୁ ଯେତେବେଳେ ପ୍ରିୟା ବୋହୂ ହେଇକି ଗଲା, ଆରେ ସେ ତ କେବଳ ମ୍ୟାଟ୍ରିକ ପାସ୍ କରିଥିଲା। ମୁଁ ଚାହୁଁଥିଲି ପ୍ରିୟା ଘରେ ପଢାପଢି କରି କ୍ୟାରିୟର ତିଆରି କରୁ, ନିଜ ଗୋଡ଼ରେ ନିଜେ ଠିଆ ହଉ, ସେଇଥିପାଇଁ ମୁଁ ଏମିତି କଲି। ହେଲେ ତମେ ମାନେ କଣ କଲ? ତମମାନେ ଚାହୁଁନ, କଣ ଚାହୁଁଛ ତମମାନେ? ଆଶାକୁ ଘରେ ବନ୍ଦୀ କରି ରଖିବ? ଦେଖ ଭୋଳା, ଯାହା କରୁଥିଲ କରୁଥିଲ, ମୁଁ ସେ ବିଷୟରେ କିଛି ବି କହିବିନି, କିନ୍ତୁ ଆଜି ଯାହା ବି ହଉଛି ସବୁ ମୋ ସାମ୍ନାରେ ହଉଛି, ଆଉ ଏଗୁଡ଼ା ମୁଁ ବରଦାସ୍ତ କରିପାରିବିନି। ଭୋଳା, ଯେହେତୁ ମୁଁ ଏଠି ପ୍ରେଜେଣ୍ଟ ଅଛି, ମୁଁ ଯାହା କହିବି ତୁ ସେଇଆ କରିବୁ, ଆଉ ଯଦି ନ ମାନିବୁ ତାହେଲେ ମୋର ଯାହା କରିବାର ଅଛି ମୁଁ କରିବି।
ଆରେ ଆସୁ ଦେଖ, ତୁ ରାଗେନି। ଆଶା କେବେ ବାହାରେ ଯାଇ କାମ କରିନି ତ, ସେଥିପାଇଁ କହୁଥିଲି।
କୋଉଦିନ କରିନି ମାନେ? ଆରେ କୋଉଦିନ କରିନି କରିନି, କଣ ହେଇଗଲା ସେଠୁ? ଏବେ କରିବ। ଆଉ ଶୁଣ ଭୋଳା, ମୁଁ ସଫା ସଫା କହିଦଉଛି, ସମସ୍ତେ ଶୁଣ, ଯଦି ତମେ ଆଶାକୁ କାମ କରିବାକୁ ନ ଦବ ତାହେଲେ ପ୍ରିୟାକୁ ବି ମୁଁ ବାହାରକୁ କାମ କରିବାକୁ ଛାଡ଼ିବି ନାହିଁ। ଆଉ ଏଥର କଥାଟା ମୁଁ ମଜାରେ ମଜାରେ କହୁଛି ବୋଲି ଭାବିନି ଭୋଳା, ସିରିୟସଲି କହୁଛି।
ହଉ ହେଲା ବାବା, ଏଥର ଟିକେ ଚୁପ୍ ରୁହନ୍ତୁ।
ନାଇଁ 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 ନାଇଁ, ତୁ ସେମିତି କହନି ପ୍ରିୟା, ଆଉ ମୁଁ ଚୁପ୍ ରହିବିନି।
ସମୁଦି, ଆଶା ବାହାର ଦୁନିଆ ବିଷୟରେ କିଛି ବି ଜାଣିନି, ସେଥିପାଇଁ ତାର ଘର ବାହାରକୁ ଯିବାକୁ ଆମେ ଭୟ କରୁ।
ସମୁଦୁଣୀ, ଜାଣିନି ତ ଜାଣିବ, ତା ବୋଲି କଣ ସାରା ଜୀବନ ଏମିତି ଘର ଭିତରେ କଟିବ? ସେମିତି ହେଲେ ତ ଆଶାକୁ ଏ ଘରଟା ପୁରା ଜେଲ ଭଳିଆ ଲାଗିବ। ଏ ଭୋଳା, କଣ ଚାହୁଁଛୁ ତୁ? ଆଶା ମା ତୋର ଘରର ଚାରିକାନ୍ଥ ଭିତରେ ବନ୍ଦୀ ହେଇକି ରହୁ?
ଆକ୍ଚୁଆଲି ଅଙ୍କଲ, କଥା କ'ଣ କି ଆଶା ଉପରେ ଏ ଘରେ ସମସ୍ତେ ଡିପେଣ୍ଡ କରନ୍ତି। ଆଶା ଯଦି ଏ ଘରେ ନ ରହେ ତାହେଲେ ବାବା, ମା, ପିଇସି ନାନୀ ସମସ୍ତଙ୍କୁ ଏକୁଟିଆ ଲାଗିବ, ସମସ୍ତଙ୍କୁ ଅସହାୟ ବି ଲାଗିବ। କାହିଁକିନା ଆଶା ତାଙ୍କର ବହୁତ ଯତ୍ନର ସହିତ ଦେଖାଶୁଣା କରେ, ସେଇଥିପାଇଁ।
ଶୁଣ, ଏସବୁ କାମ କରିକି ବି ଏ ଘରର ଦେଖାଶୁଣା ହେଇପାରିବ। ମୁଁ ଆଶା ମାକୁ ବହୁତ ଭଲ ଭାବରେ ଜାଣେ। ବାହାର କାମ ପାଇଁ ସେ ଘର କାମକୁ କେବେ ବି ଅବହେଳା କରିବନି। ଦେଖ, ତାପରେ ବି ଯଦି ତମମାନେ ଭାବିବ ତାର କାମକୁ ଯିବାଟା ଠିକ ନୁହେଁ, ବାହାରେ କାମ କରିବନି, ତାହେଲେ ଗୋଟେ ଜିନିଷ ମନେ ରଖ, ପ୍ରିୟା ବି ଘରୁ କୁଆଡେ ବାହାରିବନି। ଓବିୟସଲି ତାକୁ କାମକୁ ଛାଡ଼ିଲେ ମୁଁ ବି ଅସହାୟ ହେଇଯିବି, ଏକୁଟିଆ ହେଇଯିବି।
ଯାହା ହଉ, ଏଥର ପାଇଁ ଆଉ କେହି ବି ଅନନ୍ୟାକୁ ଦୋଷ ଦେବେନି।
ଆସୁ ଜେଜେ, ମୁଁ ଚାହୁଁଛି ମା ବାହାରକୁ ଯାଉ, ସେ ଯାହା କରିପାରିବ ସେଇ କାମ କରୁ। ସେଇଥିପାଇଁ ମୁଁ ମାକୁ ମଦର୍ସ ଡେରେ ସେଇଆ ଗିଫ୍ଟ କରିଛି। କୁହନ୍ତୁ ତ ଜେଜେ, ମୁଁ କ'ଣ କିଛି ଭୁଲ କରିଛି?
ଏକଦମ ଠିକ କହିଛୁ, ଏକଦମ ଠିକ। ଆଉ ମୁଁ ଦେଖିବି ମା କେମିତି ଏମାନେ ଆଶା ମାକୁ ବାହାରକୁ ଛାଡ଼ିବେନି।
ହଉ, ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି କର, ମୁଁ ବାଧା ଦେବିନି।
ବଢିଆ ଭୋଳା, ବହୁତ ବଢିଆ। ମୁଁ ଦେଖିଲିଣି ତୁ ବଦଳିଗଲୁ ଆଉ। ଯାହା ହଉ ଭଲ କଥା ପାଇଁ ବଦଳିଗଲୁ, ସେଇଟା ମତେ ଭଲ ଲାଗିଲା। ଡେରିରେ ହଉ ପଛକେ, ବେଟର ଲେଟ୍ ଦେନ୍ ନେଭର। ଆଶା ମା, ଆଉ ଦିଟା ପୁରୀ ଦେଲୁ ଖାଇବା। ଆରେ ପ୍ରକାଶ, କଣ ହେଲା ବାବା, ବସୁନ।
ସତ କଥା ହେଲା ଅଙ୍କଲ, ମୋର ବାହାରେ ଗୋଟେ ଜରୁରୀ କାମ ଅଛି,
ହଁ,
ମତେ ଟିକେ ଯିବାକୁ ହବ। ମୁଁ ବାହାରେ ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ ନାଇଁ ନା, ଆଜି ପା ରବିବାରେ, ହୟୋ, ସଣ୍ଡେରେ କେହି କଣ କିଛି କାମ ରଖେ? ଆରେ ମୁଁ ଆସିଛି ପରା। ସଣ୍ଡେ ହଉଛି ଗୋଟେ ଫଣ୍ଡେ, ମାନେ କାମ ବନ୍ଦ, କେହି କୁଆଡେ ଯିବେନି। ବସ ବସ ତମେ। ଦେଖ ପ୍ରକାଶ, ସବୁ ଅନଲାଇନରେ ହବ। ଭୋଳା ଏତେ ସମୟ ହେଲାଣି ମତେ ଟେନସନ ଦଉଥିଲା। ପ୍ଲିଜ ତମେ ମତେ ଆଉ ଟେନସନ ଦିଅ ନା।
କଥା କ'ଣ ନା ଅଙ୍କଲ, ଇଏ ମୋ ମାଙ୍କ ପାଖକୁ ଯାଉଛନ୍ତି।
ପ୍ରକାଶ ଆଶାର ମା ପାଖକୁ ଯାଉଛି?
ମାଙ୍କ ଦେହଟା ଭଲ ନାହିଁ, ଇଏ ମାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ମାଙ୍କୁ ଘରେ ଛାଡ଼ିଦେଇ ସେ ଚାଲି ଆସିବେ, ଟିକେ ସମୟ ଲାଗିବ।
ହଁ, ମାନେ ମୁଁ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି ତାଙ୍କୁ ଗୋଟେ ସୁପର ସ୍ପେଶାଲିଷ୍ଟ ପାଖରେ ଦେଖିବା ପାଇଁ। ଆକ୍ଚୁଆଲି ଆଜି ବହୁତ କଷ୍ଟରେ ତାଙ୍କର ଆପଏଣ୍ଟମେଣ୍ଟଟା ମିଳିଛି, ଆଉ ମୁଁ ଭାବୁଛି ମୁଁ ତାଙ୍କୁ ନେଇକି ଯିବାଟା ବହୁତ ଜରୁରୀ, ଆଉ ସେଠି ତାଙ୍କ ସହିତ ରହିବା ନିହାତି ଦରକାର ଅଙ୍କଲ।
ହୁଁ, ନିହାତି ଯିବା କଥା। ଆରେ ଆଶା ମା, ତମେ ବି ସାଙ୍ଗରେ ଯିବା କଥା।
ନା, କଥା କ'ଣ ନା, ଇଏ ଗଲେ ହିଁ ମା ବେଶୀ ଖୁସି ହବ। ୟାଙ୍କୁ ମା ବହୁତ ଭଲ ପାଏ ତ, ଇଏ ଯାଇକି ଆସନ୍ତୁ, ମୁଁ ପରେ କେତେବେଳେ ଚାଲିଯିବି।
Thanks.
ତମର ଟାଇମ୍ ହେଇଗଲାଣି, ତମେ ଯାଅ, ଜଲ୍ଦି ବାହାରି ଯାଅ।
ଏବେ କିଏ କୋଉଠିକି ବି ଯାଇପାରିବେନି।
ମା, ଅପା ପାଇଁ ତ ମନ ଦୁଃଖ ହଉଛି ନା?
କେତେ ଦିନ ହେଲାଣି
ଝିଅକୁ ମୋର ଟିକେ ଦେଖିନି।
ତାକୁ ଆସିବାକୁ ତ କହିପାରିବୁ, ତାକୁ ଆସିବାକୁ କହିଲେ ସେ ଆସନ୍ତା।
ସିଏ ତ ତା ପରିବାର ସମ୍ଭାଳୁଛି, ତା ପାଖରେ ସମୟ କାହିଁ ସିଏ ଏଇଠିକି ଏତେ ଥର ଆସିବ?
ହଁ, ତା ଛଡ଼ା ଆମେ ତା ବିପଦ ସମୟରେ ଆମେ ତାକୁ ଦେଖା କରିବାକୁ କେହି ଗଲେନି, ହୁଏତ ସେ ଅଭିମାନ କରିଥାଇପାରେ। ଆମେ ତାକୁ ଦେଖା କରିବାକୁ ଗଲେ ଭଲ ହୁଅନ୍ତା।
ଇଏ ଏଠି ମାନେ?
ମୁଁ ତ କିଛି ବୁଝିପାରୁନି, ଏ ଘରକୁ ପୋଲିସ କାହିଁ ଆସିଛି, ହେଇଛି କ'ଣ?
କିଛି ନା କିଛି ଗୋଟେ କହିବାକୁ ହବ, ନହେଲେ ସମସ୍ତେ ସବୁ କଥା ଜାଣିଦେବେ। ହଁ, କିଛି ତ କହିବାକୁ ହବ।
ଭାଇ, କ'ଣ ହେଇଛି? ଭାଉଜ, ଇଏ କ'ଣ ପାଇଁ ଆସିଛନ୍ତି?
ଆରେ ତମେ କାଇଁ, ତମେ ଆସିବ ବୋଲି ତ କହିନଥିଲ। ତମେ